ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ ଲାଠିକଟା ବ୍ଲକ ବିର୍କିରା ରାଣ୍ଟୋ ପଞ୍ଚାୟତଠାରେ ବାବା ବିକ୍ରମ ଭଗତଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ହକି ସଂଘର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲୀପ ତିର୍କୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଯୁବନେତା ରବି ତିର୍କୀଙ୍କ ତତ୍ତ୍ୱାବଧାନରେ ଡକ୍ଟର ଦିଲୀପ ତିର୍କୀ ତଥା ଉପସ୍ଥିତ ଅତିଥିଙ୍କୁ ଆଦିବାସୀ ପରମ୍ପରା ପଗଡ଼ି, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ସଭାସ୍ଥଳକୁ ମାଦଲ ବାଜା ତାଳେ ତାଳେ ପାଛୋଟି ଆଣିଥିଲେ। ଡକ୍ଟର ଦିଲୀପ ତିର୍କୀ ଗ୍ରାମବାସୀଙ୍କ ସହ ସାଂସ୍କୃତିକ ନୃତ୍ୟ ଆୟୋଜନରେ ମାଦଲ ବାଜାଇ ସମସ୍ତଙ୍କୁ ଉତ୍ସାହିତ କରିଥିବା ପରିଲକ୍ଷିତ ହୋଇଥିଲା। ସଭା କାର୍ଯ୍ୟକ୍ରମରେ ବାବା ବିକ୍ରମ ଭଗତଙ୍କ ଜୀବନୀ ସମ୍ବନ୍ଧରେ ମୁଖ୍ୟ ଅତିଥି ସମସ୍ତ ଗ୍ରାମବାସୀ ତଥା ଉପସ୍ଥିତ ସମ୍ମାନୀୟ ଅତିଥିଙ୍କୁ ବିସ୍ତୃତ ଭାବରେ ଆଲୋକପାତ କରାଇଥିଲେ। ଏଥିରେ ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ବିନ୍ଦୁ, ଏସ୍ଡିସି ସଦସ୍ୟ ରାଜୁ ମହାନ୍ତିଙ୍କ ସହ ସ୍ଥାନୀୟ ସରପଞ୍ଚ ଓ ଅସଂଖ୍ୟ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିରକେରା ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।